କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଜୟ କୃଷ୍ଣ ଗୋପାଳ ଜୟ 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 ଜୟ। ବଢ଼ିଆ ବଢ଼ିଆ ବଢ଼ିଆ, yummy yummy. Hello friends, good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମୁଁ ଆଜି କ'ଣ କରୁଛି, ଏବେ ତ ପୋଛା ମାରୁଛି, ୟାପରେ ଗାଧୋଇ ଗୁଧେଇକି ଆସିଲେ ଆପଣଙ୍କ ସହିତ କଥା ହେଉଛି। ଲିଟିଲ୍ କୃଷ୍ଣର ନ୍ୟୁ ଡ୍ରେସ୍। ଆର ବର୍ଷ ତାର ୟେଲୋ ଥିଲା, ତ ଏ ବର୍ଷ ମୁଁ ଏମିତି ମାନେ ଚନ୍ଦନ କଲର, ମଠା କଲର ଟାଇପ୍ର ନା, ସେମିତିଟା ଆଣିଛି। ତ ଏବେ ତାକୁ ପିନ୍ଧା ପିନ୍ଧି କରିବା। ଅଲରେଡ଼ି ତା ପ୍ୟାଣ୍ଟ ପିନ୍ଧେଇ ଦେଇଛି। ବାବା କମ୍ ଦିଅ। Yes, Little Krishna. ଆର ବର୍ଷ ଫାଷ୍ଟ ପିକୁନର ଜନ୍ମାଷ୍ଟମୀ ଥିଲା, ଏ ବର୍ଷ ହେଉଛି ସେକେଣ୍ଡ ଜନ୍ମାଷ୍ଟମୀ। କିନ୍ତୁ ଆର ବର୍ଷ ମୁଁ ଯେତେବେଳେ ତାକୁ କୃଷ୍ଣ ବନେଇଥିଲି, ମାନେ ବହୁତ ଭଲରେ ସଜେଇ ହେଇଥିଲା ସେ। ଛୋଟ ଥିଲା ନା, ତ ଆରାମସେ ସଜେଇ ହେଇଥିଲା। ତଥାପି ସମସ୍ତେ କହିଲେ, ଏତେ ଛୋଟ ପିଲାକୁ କେମିତି ସଜେଇ ଦେଲୁ, ଆମକୁ ଟିକେ ଦେଖେଇବ, ନେକ୍ସଟ ଇୟର୍ କଲେ ତ ତାର ସଜେଇଲା ବେଳର ଭିଡ଼ିଓ କରିକି ପକେଇବ। ମୁଁ କହିଲି ହଉ ଠିକ୍ ଅଛି, ସେତେବେଳେ କରୁଥିବି ନ କରୁଥିବି ଜଣା ନାହିଁ। ଭଗବାନଙ୍କ କୃପା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ ବି 1 ଇୟର୍ ଉପରେ ହେଲାଣି ମୁଁ ଚ୍ୟାନେଲ୍ ଚଲାଉଛି, ଆଗକୁ ବି ଚଲେଇବି ଆଶା କରୁଛି। ତ ଯେହେତୁ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଦେଖେଇବା ପାଇଁ, ମାନେ ସଜେଇବା ପାଇଁ, ଆଉ ମୋର ବହୁତ ଫ୍ରେଣ୍ଡ ବି, ମୋର ଘର ଲୋକ ବି କହିଥିଲେ, ତ ସେଇଥିପାଇଁ ମୁଁ ଆଜି ତାର ମେକଅପ୍ ମାନେ କେମିତି କରୁଛି ଦେଖେଇ ଦେଉଛି। ସମସ୍ତେ ଭାବନ୍ତି ବହୁତ ହି ଇଜି, ତ ପୁଅ ଶାନ୍ତ, ସେଇଥିପାଇଁ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ କେତେ ଶାନ୍ତ, ଆପଣ ଆଜି ଜାଣିପାରିବେ। ଛୋଟ ଛୁଆଙ୍କୁ ସଜେଇବା ମାନେ ଏତେ ସହଜ କଥା ନୁହେଁ, ବହୁତ ହି ଭୁଲେଇ ଫୁସଲେଇ ତାଙ୍କୁ ହସେଇ ହସେଇ ବହୁତ କଷ୍ଟରେ ସଜେଇବାକୁ ପଡ଼େ। କାହିଁକିନା ଏସବୁ ଜିନିଷ ନା ତାଙ୍କୁ କେଣ୍ଟି ମେଣ୍ଟି ହେଉଥାଏ। ତ ମୁଁ ଫ୍ରଣ୍ଟ କ୍ୟାମେରା କରି ରଖିଥିଲି, ତ କ୍ୟାମେରାକୁ ଦେଖି ସେ ଟିକେ ସମୟ ଶାନ୍ତ ବସୁଥାଏ, ତାପରେ ମୁଁ ତାକୁ ସଜଉଥାଏ, ଏମିତି କରୁଥାଏ। ବାବା ଦେଖ ମାମାକୁ, ଦେଖ, ଏଇଟା କାଢ଼ିଦେବ। ବାବା ଦେଖ, ମାମାକୁ ଲଗେଇଦେ ମାମା। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ଏ ଦେଖ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଜୟ ଜୟ। ତ ମୁଁ ଏଇ କୁନି କୃଷ୍ଣଙ୍କୁ ନେଇକି ଆସିଛି କାଲି, ଆଉ ପିକୁନର ଡ୍ରେସ୍ ଆଣିଥିଲି, ଆଉ ଏଇ କୃଷ୍ଣ ଆଣିଲି ଡ୍ରେସ୍, କୃଷ୍ଣଙ୍କର ଡ୍ରେସ୍ ଆଣିଲି। ଏଇଟା ତ ମୁଁ ନିଜେ ବନେଇଛି, ଆର ବର୍ଷ ବି ଆପଣମାନେ ଦେଖିଥିବେ। ତ ଏଥିରେ କିନ୍ତୁ ଝୁଲାଟା ଆର ବର୍ଷ ମୁଁ କରିନଥିଲି, ଯେହେତୁ ଏମିତି କୃଷ୍ଣ ନେଇକି ଆସିଲି ତ ଝୁଲା ବି ବନେଇ ଦେଇଛି। ତ ଛୋଟ କୃଷ୍ଣଙ୍କୁ ଝୁଲେଇବାକୁ ବି ତ ଭଲ ଲାଗିବ। ତ ଏବେ ବସେଇଦେବା ଆମେ। ଏମିତି ମୋ ଝୁଲା ସିଷ୍ଟମ୍ କରିଦେଇଛି। ମିନି କୃଷ୍ଣକୁ କିଏ ଝୁଲି ପାରିବ? ପିକୁନ ଝୁଲି ପାରିବ? ମିନି କୃଷ୍ଣ ଧର, ଝୁଲୁ ଝୁଲୁ ମିନି କୃଷ୍ଣ ଝୁଲୁ। ତମ ଗେଟଅପ୍ ଦେଖେଇଦିଅ ସମସ୍ତଙ୍କୁ। ଆଚ୍ଛା, ପିକୁନ ଫାଇନାଲି ଏମିତି ସଜ ହେଲା। ଟିକେ ଟିକେ ହାଲୋ କହିଦିଅ, ଜୟ ଶ୍ରୀକୃଷ୍ଣ କହିଦିଅ ଟିକେ। ସେ ତାର ସେପଟେ ପୁରା ତାର ମନ ରଖିଛି। ମୁଁ ଟିକେ ସଜାସଜି କରିବି, ପୂଜା ଷ୍ଟାର୍ଟ କରିବି। ପୂଜା ତ ଆମର ଆଜି କଳସ ବସିବନି, ବଟ୍ ମାନେ ଏମିତି ଖାଲି ବହି ବୋଲିବାର ଯେହେତୁ ପୂଜା କରୁଛି ତ ବହି ବୋଲିଦେବି, ଆଉ ଟିକେ କିଛି ଭୋଗ ଲଗେଇଦେବି, ଏମିତି ହିଁ କରିବି। କହିଦିଅ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ସେଇପଟେ ଅଛନ୍ତି, ହଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଫାଇନାଲି ଫଟୋ ସୁଟ୍ ସରିଗଲା। ଯେମିତି ବି ହଉ, ଯାହା ବି ହଉ, କିଛିଟା ଭଲ ଫଟୋ ଆସିଯାଇଛି। କିନ୍ତୁ ତାକୁ ପ୍ରବଳ ନିଦ ଆସିଲାଣି, ଏବେ ଯାଉଛି ତାକୁ ଶୋଇଦେବି। ଶୋଇଦେଲା ପରେ ମୁଁ ବହି ବୋଲିବି ଆରାମସେ, ସେଥିପାଇଁ ତାକୁ ଏବେ ଶୋଇ ଦେଉଛି।
ଉଗ୍ରସେନର କଂସ ସୁତେ ଦେଖିଣ ହୋଇଲା ଉତସୀ। ଯାହାକୁ ଭୟେ ଦେବ କରି ଚାଲନ୍ତେ କମ୍ପ ବରିଷରି। ଦିବ୍ୟ ସୁବର୍ଣ୍ଣ ରଥେ ବସି ଯାହା ସେ କଂସକୁ ପ୍ରଶଂସି। ଭଗନୀ ପ୍ରାୟ ବନ୍ଧୁ ପଣେ ରଥ ବସଣି ଆପଣାଇ। ଅଶ୍ୱ ଦଉଡ଼ି ଧରି କରେ ରଥ ବାହାଇ ଧୀରେ ଧୀରେ। ଥକାଏ ଦୂର ପଞ୍ଚ ଗଲା ଆକାଶ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ ଶବଦ ଶୁଭୁଅଛି ଶୂନେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଅପାଳ ମରଣ। ଯା ରଥେ ତାହୁଁ ତୁ ସତେ, ତତେ ମାରିବ ତାରା ସୁତେ। ଅଷ୍ଟମ ଗର୍ଭ ଭିତରି ମହି ରଖିବେ ତତେ ମାରି। ଶୁଣି ଅନ୍ତାକ୍ଷରୀ ବଚନ ରଥରୁ ଓହ୍ଲାଅ ବହନ। ନ କରି କର କର ବାଳ ଧରିଲା ଦେବକୀର ଚୂଳ।
ତ ସକାଳର ପୂଜା ଏମିତି ସିମ୍ପଲ୍ ସରିଗଲା। ଦେଖିପାରୁଥିବେ, ମୁଁ କିଛି ବି ଏକ୍ସଟ୍ରା କଲିନି, ମାନେ ଯେମିତି କଳସ ପୂଜା ହୁଏ କିମ୍ବା ଅଲଗା କିଛି ପୂଜା ହୁଏ, ଖାଲି ଯାହା ବହି ବୋଲିବା କଥା ବୋଲିଦେଲି। ଆଉ ଏଇଟା ଝୁଲା ଏଥିପାଇଁ କରିଥିଲି କି ଟିକେ ମାନେ ଖୁସି ଲାଗିଲା ମୋତେ। ଆଉ ପିକୁନ ଯେହେତୁ ଟିକେ ବଡ଼ ହେଲାଣି, ସିଏ ବି ଟିକେ ଟିକେ ସବୁ ଜିନିଷ ଜାଣୁ ବୋଲି ମୁଁ ସେଇଥିପାଇଁ ଝୁଲା ବନେଇଲି। ତ ସିଏ ଶୋଇଗଲାଣି, ମୁଁ ଆସିକି ସେଥିପାଇଁ ଝୁଲା ଟିକେ ଝୁଲଉଛି। ଏକାଥରେ ସନ୍ଧ୍ୟାବେଳେ ଆମେମାନେ କଥା ହେବା, ସେତେବେଳେ ସନ୍ଧ୍ୟା ଆଳତି କରିବା। ପିକୁନର ପାପା ଆସିଲା ପରେ ତାର ଆଉ ଗୋଟେ ନୂଆ ଗେଟଅପ୍, ଏମିତି ଖାଲି ତା ଅଣ୍ଟାରେ ବନ୍ଧା ହେଇଛି। କେମିତି ହେଇଛି ମୋ କୃଷ୍ଣା? ଏଇଠି କେମିତି ହେଇଛି କି ସମସ୍ତଙ୍କୁ ହାଲୋ କରିଦିଅ। ହାଲୋ କହିଦେ ପିକୁନ, ପିକୁନ କହିଦିଅ ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ନମସ୍କାର କରିଦିଅ ବି, ନମସ୍କାର। ଆମର ଏବେ ଆଳତି ହବ, ସନ୍ଧ୍ୟା ହେଇଗଲାଣି, ତ ଏବେ ଆଳତି କରିବୁ। ସେ ହାତ ଯୋଡ଼ିଲାଣି ଆଳତି କରିବ ବୋଲି, ତ ଆମେ ଚାଲିଲୁ ଆଳତି କରିବୁ। ଆମେ ବସିକି ଏଠି ବସିବା, ମାମାକୁ ଝୁଲି କରିଦେବ କୃଷ୍ଣାକୁ।
କରୁଛି, ଆସୁଛି ଆସୁଛି।
ଏଠି କୃଷ୍ଣା ଝୁଲି ଝୁଲି କରିଦେବା ଆମେ। ଏଠି ଧର ଧର, କୃଷ୍ଣା ଝୁଲି ଝୁଲି କରିବ, ଧର ଧର। ହଁ, କୃଷ୍ଣା ଝୁଲି, କୃଷ୍ଣା ଝୁଲି, କୃଷ୍ଣା ଝୁଲି, କୃଷ୍ଣା ଝୁଲି, କୃଷ୍ଣା କୃଷ୍ଣା ଝୁଲି ଝୁଲି, କୃଷ୍ଣା ଝୁଲି ଝୁଲି। ଆମେ ଟିକେ କରିଦବ।
ଦେଖି ଦେଖି ଦେଖି। ଗିରିବରଧାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଆମର ପୂଜା ଏବେ ସମାପ୍ତ ହେଇଗଲା। ସେଥିପାଇଁ ମୁଁ ସବୁ ଗୁରୁଜନମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି, ସାନମାନଙ୍କୁ ଢେର ସାରା ଭଲ ପାଇବା ଦେଉଛି। ଆଶା କରୁଛି ଆପଣମାନଙ୍କର ବି ବହୁତ ହି ଭଲରେ କଟିଥିବ ଜନ୍ମାଷ୍ଟମୀ। ତ ମୁଁ ଯାଉଛି ଏବେ କିଛି ଗୋଟେ, ମାନେ ସକାଳୁ ଯେହେତୁ ପୁରା କାଷ୍ଟା ଅଛି, ତ ଏବେ କିଛି ପାଣି ଫାଣି ଟିକେ ପିଆ ପିଇ କରିବି। ପାଣି ପିଇବାକୁ ଟାଇମ୍ ବି ହେଇନି। ସେମିତି ନୁହେଁ ଯେ ପିଏ, ମାନେ ଆଗରୁ ପିଉନଥିଲି, ପୁରା କାଷ୍ଟା ବାଲା କରୁଥିଲି, କିନ୍ତୁ ପୁଅ ହେଲା ପରେ ପୁରା କାଷ୍ଟା କରୁନଥିଲି। କିନ୍ତୁ ଆଜି ମାନେ ସେମିତି ହେଇଗଲାଣି। ବଟ୍ ରାତିରେ ମୁଁ ପୁରା ରହିବିନି କାଷ୍ଟା। ତ ମୁଁ ଏବେ ବନାଉଛି ଲସି। ଲସି ପିଇବା ପାଇଁ କରୁଛି। ଆଉ ରାତିରେ ଏମିତି ପୁରୀ ଡାଲମା ଅଲରେଡ଼ି କରିସାରିଲିଣି। ଭିତରେ ଇଏ ଆସିବା ପୂର୍ବରୁ ମୁଁ ଡାଲମାଟା କରିଦେଇଥିଲି, କିନ୍ତୁ ଦେଖେଇନି ଆଉ, କାହିଁକିନା ମୋତେ ଆଉ ଟାଇମ୍ ହେଲାନି ପୁଅକୁ ଧରିକି ଆଉ ଡାଲମା ସୁଟିଂ କରିବା ପାଇଁ। ତ ଡାଲମାର ଭିଡ଼ିଓ ଆଗରୁ ଅଛି ମୋ ଚ୍ୟାନେଲରେ, ଭାଇ ଜଣେ କରିଥିଲେ, ବହୁତ ହି ଭଲ ଡାଲମା କରିଥିଲେ। ଆପଣ ଚାହିଁବେ ଯଦି ସେଇଟା ଦେଖନ୍ତୁ ଆଉ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଡାଲମା କରିଥିଲେ ସିଏ। ତ ମୁଁ ଏବେ ଲସି କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଅବଶ୍ୟ ଲସି ବହୁତ ଟାଇପ୍ର ଅଲଗା ଅଲଗା ପ୍ରକାର ଲସି କରେ, ଏଇଟା ଗୋଟେ ଟାଇପ୍ର କରୁଛି। ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ଦେଖନ୍ତୁ। ତ ମୁଁ ଏଇଠି ପାଖାପାଖି ନେଇଗଲି ଦହି, 1.5 କପ୍ ନେଇଛି। ତ 1.5 କପ୍ ଦହି ପାଇଁ ଆମେ ଏଇ ଯେଉଁ ଚଟୁ ଦେଖୁଛନ୍ତି ନା, ମୁଁ ଏମିତି ଅନୁମାନିକା ଦେଉଛି ଚିନି, କେତେ ଆପଣ ଚିନି ଖାଇବେ, କେତେ ମିଠା ଖାଇବେ ସେଇ ଅନୁସାରେ। ମୁଁ ଏଥିରେ 2ଟା ଦେଇଦେଲି ଚିନି, କାହିଁକିନା ଟିକେ ଖଟା ଦହିଟା ଯଦି ମିଠା ନ ଲାଗିବ ଭଲ ଲାଗିବନି। ତ ଚିନି ଦିଅନ୍ତୁ କିମ୍ବା ମିଶ୍ରି ଦେଇପାରିବେ ପୂଜା ବ୍ରତରେ, କିନ୍ତୁ ମୁଁ ଏମିତି ନାହିଁ, ଚିନି ବି ଖାଏ, ତ ଚିନି ପକେଇଦେଲି। ତାପରେ ଆମେ ଦେବା ପାଣି। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି, ମାନେ 240 ml ର ପାଣି ନେଇଗଲି। ଏବେ ଏଇଟାକୁ ଆମେ ବ୍ଲେଣ୍ଡ କରିଦେବା। ଏଥିରେ ମୁଁ ଆଉ କିଛି ବି ଜିନିଷ ଆଡ଼୍ କରୁନି, ସିମ୍ପଲ୍ ଲସି ବନାଉଛି। ବ୍ଲେଣ୍ଡ କରିସାରିଲା ପରେ ଉପରେ ବାସ୍ କିଛିଟା ଜିନିଷ ଡେକୋରେଟ୍ କରିବା ପାଇଁ, ମାନେ ଡେକୋରେଟ୍ ମାନେ ନାହିଁ, ଟେଷ୍ଟି ପାଇଁ ବି, ମାନେ ଯେମିତି କାଜୁ ହଉ କିମ୍ବା ପିସ୍ତା ହଉ, ଆପଣ କିଛି ବି ଘରେ ଡ୍ରାଏ ଫ୍ରୁଟ୍ସ ଅଛି ପକେଇ ପାରିବେ, ଆଉ ନଡ଼ିଆ ଯଦି ଭଲ ପାଆନ୍ତି ତାହେଲେ ପକେଇବେ। ତ ଏଇଟା ଏବେ ବ୍ଲେଣ୍ଡ କରିକି ମୁଁ ଆଣୁଛି। ତ ଏଇଟା ହେଇଗଲା ବ୍ଲେଣ୍ଡ। ଆଉ ଟିକେ ବ୍ଲେଣ୍ଡ କରିବା ଟାଇମ୍ରେ ଟିକେ ଅଧିକ ଟାଇମ୍ ବ୍ଲେଣ୍ଡ କରିବେ। ଆପଣ ଯଦି ଖରା ଦିନରେ ପିଉଛନ୍ତି ତାହେଲେ ଏଥିରେ ଆଇସ୍ ପକେଇକି ବି ବ୍ଲେଣ୍ଡ କରିପାରିବେ, ଯାହାର ଟିକେ ମାନେ ଫୋମ୍ ଟାଇପ୍ର, ମାନେ ଟିକେ ଫେଣ ହେଇକି ଟିକେ ବହଳିଆ ବହଳିଆ ଲାଗେ ଆଇସ୍ ପକେଇଦେଲେ। ଯେହେତୁ ଦହିଟା ପୁରା ବହଳିଆ ଥିଲା ଆଉ ମୁଁ ଫ୍ରିଜ୍ରେ ଦହିଟା ରଖିଥିଲି, ତ ଆମକୁ ଏତେ ବି ମାନେ ଦରକାର ନାହିଁ। ଦେଖନ୍ତୁ କେତେ ବହଳିଆ ବି ଅଛି। ଯେହେତୁ ମୁଁ ଅଧିକ କ୍ୱାଣ୍ଟିଟିର ଦହି ବି ଆଡ଼୍ କରିଛି, ତ ସେଥିପାଇଁ ମୋତେ ଦରକାର ପଡ଼ିଲାନି ଆଇସ୍। ତ ଏବେ ଏଇଟାକୁ ସର୍ଭ କରୁଛି। ମୁଁ କ୍ଲୋଜ୍ରେ ଆପଣମାନଙ୍କୁ କ୍ଲୋଜଅପ୍ କରିକି ଦେଖେଇ ଦେଉଛି। ତ ଏବେ ଆମେ କ'ଣ କରିବା, ତା ଉପରେ ନଡ଼ିଆ ଦେଇଦେବା। ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ଅଛି ତାହେଲେ ନଡ଼ିଆ ଦିଅନ୍ତୁ, ଯେଉଁଟାକି ବହୁତ ହି ଭଲ ଟେଷ୍ଟ ଆଣିବ। ନଡ଼ିଆ କୋରା, ଖଣ୍ଡ ନଡ଼ିଆ ପକେଇବେନି। ତାପରେ ଦେଇଦେଉଛି ଅଳ୍ପ ଅଳ୍ପ ପିସ୍ତା, ଗ୍ରୀନ୍ ପିସ୍ତା। ଆପଣ ଚାହିଁବେ ଯଦି ଏଥିରେ ବୋର୍ନଭିଟା ପକେଇ ପାରିବେ, କିନ୍ତୁ ମୋ ପାଖରେ ନାହିଁ, ତ ମୁଁ ବୋର୍ନଭିଟା ଆଭଏଡ଼ କରୁଛି ଆଉ ପକଉବି ନାହିଁ। ତାପରେ ମୁଁ ଦେଉଛି କାଜୁ। କାଜୁକୁ ଟିକେ ଛୋଟ ଛୋଟ ଖଣ୍ଡ କରି ନେଇଛି, ତାକୁ ଦେଇଦେବେ। ଆପଣ ଚାହିଁବେ ଏଠି କିସମିସ୍ ଦେଇପାରିବେ, ଚେରି ଦେଇପାରିବେ, ବହୁତ କିଛି ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ଟାଇପ୍ର ଫ୍ରୁଟ୍ସ ଛୋଟ, ମାନେ ଯେମିତି କହିଲି ଚେରି ଟାଇପ୍ର, ସେମିତି ବି ଦେଇପାରିବେ। ବାସ୍ ରେଡ଼ି ହେଇଗଲା ଆମର ୟମି ୟମି ଲସି। ଦେଖିପାରୁଥିବେ ମୋ ଡାଲମା ପୁରା ରେଡ଼ି ହେଇଛି। ମୁଁ ତାକୁ ଛୁଙ୍କ ବି ଲଗେଇ ଦେଇଛି। ଏବେ ଲାଷ୍ଟରେ ମୁଁ କ'ଣ କରିବି, ଟିକେ ନଡ଼ିଆ ପକେଇଦେବି। ଏଇଟା ମୁଗ ଡାଲମା ଯେହେତୁ କରିଛି ନା, ଟିକେ କୋରା ନଡ଼ିଆ ଉପରେ ପକେଇଲେ ବହୁତ ହି ଭଲ ଲାଗେ। ତ ନଡ଼ିଆଟା କେବେ ଆଗରୁ ପକେଇବେନି, ଟିକେ ପରେ ପକେଇବେ, ନହେଲେ ମାନେ ଟିକେ ଡାଲମା ଟିକେ ଆପଣଙ୍କର ଥଣ୍ଡା ହେଇ ଆସୁଥିବ, ଆପଣ ନଡ଼ିଆ ପକେଇବେ, ନହେଲେ ଆପଣଙ୍କ ଡାଲମାଟା ନା କ'ଣ ହବ ଏଇଟା ତେଲିଆ ଲାଗେ ଟିକେ, ମୋତେ ସେମିତିଆ ଲାଗେ। ତ ଏବେ ତାକୁ ମିକ୍ସ କରିନେଉଛି। ବାସ୍ ରେଡ଼ି ହେଇଗଲା ଡାଲମା। ଏବେ ବନେଇବି ପୁରୀ। Come here, come here, come here, come this side. ଆଚ୍ଛା, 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 ଆଚ୍ଛା। ମାମୁ। Sit down. ମାମୁ। ଏ କିଏ ଖାଇବ? ପୁରୀ କିଏ ଖାଇବ? ଫ୍ରେଣ୍ଡସ୍, ଫାଇନାଲି ଆଜିର ଦିନକୁ ବିଦାୟ ଦେବା ପାଇଁ ସମୟ ହେଇଗଲାଣି। ତ ଆଜି ମୁଁ ଏଇଠୁ ବିଦାୟ ନେବି, କିନ୍ତୁ ବିଦାୟ ଦେବା ପୂର୍ବରୁ ଦୁଇଟା ଭିଡ଼ିଓ ମୁଁ ଆଗରୁ ତାର ଫାଷ୍ଟ କମେଣ୍ଟ ଯେଉଁ ଆସିଲା ପଢ଼ିନଥିଲି, ତ ଦୁଇଟା ଭିଡ଼ିଓରେ ପଢ଼ିଦେଉଛି। ଗୋଟେ ହେଉଛି ଯେଉଁଟା ମୁଁ କୃଷ୍ଣଜୀଙ୍କର ହାତ ପେଣ୍ଟିଂ କରିଥିଲି, ଆଉ ଗୋଟେ ହେଉଛି ଟିକଟକ୍ ଭିଡ଼ିଓ। ଟିକଟକ୍ ଭିଡ଼ିଓ ପଢ଼ିନଥାନ୍ତି, ଫିର୍ ବି ବହୁତ ଜଣ ମାନେ ସେଇ ଇଚ୍ଛାରେ ଜଲ୍ଦି ଜଲ୍ଦି କରିକି ହାଇ ଲେଖିଛନ୍ତି, ମାନେ ମୁଁ ବୁଝିପାରୁଛି ଯେ ତାଙ୍କ ନାଁ ଫାଷ୍ଟ ଆସୁ ବୋଲି ସେମାନେ ଚାହୁଁଛନ୍ତି। ତ ଯେହେତୁ ସେମାନେ ଦେଇଛନ୍ତି, ସମସ୍ତଙ୍କ ନାଁ ଦୁଇଟାଙ୍କ ଭିଡ଼ିଓରେ ମୁଁ କହିଦେଉଛି। ତ ଫାଷ୍ଟ ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି କୃଷ୍ଣଜୀଙ୍କ ହାତର ପେଣ୍ଟିଂ, ତ ସେଇଟାରେ ମଧୁସ୍ମିତା ସାହୁ ଅଛନ୍ତି ଫାଷ୍ଟରେ, ସେକେଣ୍ଡରେ ଅଛନ୍ତି ଆଦ୍ୟାସା ସାହୁ, ଥାର୍ଡ଼ରେ ଲଭଲି ସ୍ନେହା, ଫୋର୍ଥରେ ଅଙ୍କିତା ଶତପଥୀ, ଫିଫ୍ଥରେ ସନାତନ ସାହୁ।
ତ ସେକେଣ୍ଡ ଭିଡ଼ିଓ ଯେଉଁଟା ଟିକଟକ୍ ଭିଡ଼ିଓ, ଟିକଟକ୍ ମୁଁ ମାନେ ଯେଉଁଦିନଠୁ ଇଣ୍ଡିଆରେ ବ୍ୟାନ୍ ହେଇଛି, ତ ସେଇଦିନଠୁ ମୁଁ ଟିକଟକ୍ ଆଉ ବନଉନି। ମୁଁ ବି ବନେଇବା ଛାଡ଼ି ଦେଇଛି। ଏମିତି ବି ମୁଁ ପୁରା ଭଲ ଆର୍ଟିଷ୍ଟ ନୁହେଁ କି ଟିକଟକ୍ରେ ବହୁତ ହି ଭଲ ଭଲ ଭିଡ଼ିଓ ବନେଇକି ଛାଡ଼ୁଥିଲି କିମ୍ବା ସେମିତି ନାହିଁ। ଫିର୍ ବି ଯେମିତି ଆପଣମାନେ ଦେଖିଥିବେ, ପିକୁନର ବହୁତ ସାରା ଛୋଟବେଳର ମାନେ କିଛିଟା ଭିଡ଼ିଓ ରହିଯାଇଥିଲା, ତ ସେଇଥିପାଇଁ ସେଗୁଡ଼ା ସବୁ ଡାଉନଲୋଡ଼ କରିଦେଇଥିଲି ଆଉ ସେଥିରେ ମୁଁ ଆଉ କିଛି ବି ପକଉନି। ତ ସେଇଥିପାଇଁ ସେଗୁଡ଼ା ଡାଉନଲୋଡ଼ କରିଥିଲି ଯେହେତୁ, ତାକୁ ମିକ୍ସ କରି ଗୋଟେ ଭିଡ଼ିଓ କରି ପକେଇଦେଲି। ସମୁଦାୟ ସେତିକି ଯେତିକି ଭିଡ଼ିଓ ମୁଁ ଆଡ଼୍ କରିଛି ଏଡ଼ିଟ୍ କରିକି, ସେତିକି ଭିଡ଼ିଓ ହିଁ ମୁଁ ଟୋଟାଲ୍ ଉପରେ କରିଛି। ତାଠୁ ଏକ୍ସଟ୍ରା କିଛି ମୁଁ ଟିକଟକ୍ରେ କରିନଥିଲି, ସେତିକି ହିଁ। ଆଉ ଦେଖିପାରୁଥିବେ ଆପଣ ମୁଁ କେଉଁ ଲେବୁଲର ଆର୍ଟିଷ୍ଟ, ମୋତେ ସେସବୁ ଜଣା ନାହିଁ। ଖାଲି ଗୋଟେ ଯେହେତୁ ଥିଲା, ସେ ସ୍ମୃତିଟା କାଳେ ହଜିଯିବ ବୋଲି ମୁଁ ସେଥିପାଇଁ ପୋଷ୍ଟ କରିଦେଲି। ତ ଟିକଟକ୍ରେ ମୋତେ ଫାର୍ଷ୍ଟ କମେଣ୍ଟ ଦେଇଛନ୍ତି ସୋନାଲି ସୁଚିସ୍ମିତା, ସେକେଣ୍ଡରେ ଦେଇଛନ୍ତି ଆଦ୍ୟାସା ସାହୁ, ଥାର୍ଡ଼ରେ ଅଛନ୍ତି ରଶ୍ମିତା ମହାପାତ୍ର, ଫୋର୍ଥରେ ଅଛନ୍ତି ସଙ୍ଗୀତା ଶତପଥୀ, ଫିଫ୍ଥରେ ଅଛନ୍ତି ସାଗରିକା ଦାସ। ତ କଂଗ୍ରାଚୁଲେସନ୍ ଅଲ୍ ଅଫ୍ you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଲ୍ଦି ଜଲ୍ଦି କମେଣ୍ଟ ଦେବା ଯୋଗୁଁ। ଆଉ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ହି ଖୁସି ଲାଗୁଛି। ଆଗକୁ ମୋ ସହିତ ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ। ଯଦି ଏବେ ସାରି ବି ମୋତେ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଇଟା କ୍ଲିକ୍ କରିକି ତା ଉପରେ ଯେଉଁ ଅଲ୍ ଅପସନ୍ ଆସୁଥିବ, ସେଇଟାକୁ କ୍ଲିକ୍ କରିଦେଲେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ନହେଲେ ସମସ୍ତେ ଯେମିତି କମ୍ପ୍ଲେନ୍ କରୁଛନ୍ତି, ମୋତେ ନୋଟିଫିକେସନ୍ ଆସୁନି, ଆମେ ଆପଣଙ୍କୁ ସବସ୍କ୍ରାଇବ୍ କରୁଛୁ, ସେମିତି ହେଲେ ସବସ୍କ୍ରାଇବ୍ କଲେ ବି ନୋଟିଫିକେସନ୍ ଯିବନି ଯଦି ଆପଣ 2-3 ଦିନ ଦେଖିବା ବନ୍ଦ କରିଦେଉଛନ୍ତି। ଯଦି ଆପଣ ଅଲ୍ ଅପସନ୍ କରିଛନ୍ତି କ୍ଲିକ୍, ତାହେଲେ ଆପଣ 2-3 ଦିନ କି 15 ଦିନ ବନ୍ଦ କଲା ପରେ ବି ଆପଣଙ୍କୁ ମୋର ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଏଇଆ ହିଁ କହିବାର ଥିଲା। ଆଜି ଆମର ଜନ୍ମାଷ୍ଟମୀ ଏମିତି ହିଁ କଟିଲା। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି ଜଣେଇବେ। ଆପଣଙ୍କୁ ଫାଷ୍ଟରୁ କିଛିଟା କିଛିଟା ପିକୁନର ଫଟୋ ଦେଖେଇଛି, ଲାଷ୍ଟକୁ ମଧ୍ୟ କିଛିଟା ଦେଖେଇ ଦେଉଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ହାପି ଜନ୍ମାଷ୍ଟମୀ।